କନ୍ୟା ରାଶି, ଯଦି ଆଜି ରାତିରେ ଆପଣଙ୍କ ଘର ପାଖାପାଖି ହଠାତ୍ କୌଣସି ସଙ୍କେତ ଦେଖାଯାଏ, କୌଣସି ଏମିତି ଶବ୍ଦ ଶୁଣାଯାଏ ଯାହା ପୂର୍ବରୁ କେବେ ଶୁଣିନଥିବେ, କିମ୍ବା ସ୍ୱପ୍ନରେ କୌଣସି ଚମକୁଥିବା ସାପ ଦେଖାଯାଏ, ତେବେ ଏହି ଭିଡ଼ିଓକୁ ହାଲକା ଭାବରେ ନିଅନ୍ତୁ ନାହିଁ। ଆଗାମୀ 48 ଘଣ୍ଟା ଆପଣଙ୍କ ଜୀବନର ସେହି ସମୟ ହେବାକୁ ଯାଉଛି, ଯେଉଁଠି ଭାଗ୍ୟ ଚୁପଚାପ ମୋଡ଼ ନେବାକୁ ଯାଉଛି। ଏବଂ ସବୁଠାରୁ ଡରାଇଲା ଭଳି କଥା ହେଉଛି, ଏହି ସବୁ ହଠାତ୍ ଆରମ୍ଭ ହେବ, ବିନା କୌଣସି ଚେତାବନୀରେ। ଆପଣ ହୁଏତ ଏବେ ହସୁଥିବେ, ଭାବୁଥିବେ ଯେ ଏମିତି କେମିତି ହୋଇପାରେ। କିନ୍ତୁ କନ୍ୟା ରାଶି, ଆପଣଙ୍କ କୁଣ୍ଡଳୀରେ ଏହି ସମୟରେ ଯେଉଁ ଗୁପ୍ତ ଯୋଗ ବନୁଛି, ତାହା ସମସ୍ତଙ୍କ ପାଇଁ ହୋଇନଥାଏ। ଦୁଇଟି ଦିବ୍ୟ ସର୍ପ ଦେବତା ହିଁ ଦୁଇ ଏମିତି ଅଦୃଶ୍ୟ ରକ୍ଷକ, ଯାହାଙ୍କ ସମ୍ବନ୍ଧ ସିଧାସଳଖ ଧନ, ରକ୍ଷା ଏବଂ ଲୁଚି ରହିଥିବା ଭାଗ୍ୟ ସହିତ ମନାଯାଏ। ସେମାନେ ଆପଣଙ୍କ ଜୀବନରେ ପ୍ରବେଶ କରିବାକୁ ଯାଉଛନ୍ତି ଏବଂ ଏହି ସଂକେତ କେବଳ ସେହି ଲୋକମାନଙ୍କୁ ହିଁ ମିଳିଥାଏ, ଯାହାଙ୍କ ଉପରେ ମହାଦେବଙ୍କର ବିଶେଷ ଦୃଷ୍ଟି ପଡ଼ିବାକୁ ଯାଉଥାଏ। କିନ୍ତୁ ରୁହନ୍ତୁ, ଅସଲ ରହସ୍ୟ ଏ ପର୍ଯ୍ୟନ୍ତ ଆରମ୍ଭ ମଧ୍ୟ ହୋଇନାହିଁ। କାରଣ ଏହି 48 ଘଣ୍ଟା ମଧ୍ୟରେ ଆପଣଙ୍କ ଘରେ ଏମିତି ଏକ ଜିନିଷ ହଲିବାକୁ ଯାଉଛି, ଯାହାକୁ ଦେଖି ପ୍ରଥମେ ତ ଆପଣଙ୍କୁ ଲାଗିବ କି ଏହା କେବଳ ଏକ ସାଧାରଣ ଘଟଣା, କିନ୍ତୁ ପରେ ଆପଣ ବୁଝିଯିବେ ଯେ ସେହି ମୁହୂର୍ତ୍ତ ହିଁ ଆପଣଙ୍କ ଜୀବନର ସବୁଠାରୁ ବଡ଼ ମୋଡ଼ ଥିଲା। ଏବଂ ଯଦି ଆପଣ ସେହି ସଂକେତକୁ ଚିହ୍ନି ନେଲେ, ତେବେ ଆସିବାକୁ ଥିବା ଅନେକ ବର୍ଷର ଅସୁବିଧା ଗୋଟିଏ ରାତିରେ ହିଁ ଶେଷ ହୋଇଯାଇପାରେ। ଯଦି ଆପଣ ଏ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ତେବେ ହୃଦୟର ସହ କମେଣ୍ଟ ବକ୍ସରେ ହର ହର ମହାଦେବ ନିଶ୍ଚୟ ଲେଖନ୍ତୁ, କାରଣ ଏହି ଭିଡ଼ିଓ ସମସ୍ତଙ୍କ ପାଖକୁ ପହଞ୍ଚି ନଥାଏ। ଏହାକୁ ସେହି ଲୋକମାନେ ହିଁ ଶେଷ ପର୍ଯ୍ୟନ୍ତ ଦେଖନ୍ତି, ଯାହାଙ୍କ ଜୀବନରେ କିଛି ବଡ଼ ପରିବର୍ତ୍ତନ ହେବାକୁ ଯାଉଥାଏ। କନ୍ୟା ରାଶି, କିଛି ମାସ ହେବ ଆପଣ ବହୁତ କିଛି ସହିଛନ୍ତି। ବାହାରୁ ଆପଣ ଶକ୍ତ ଦେଖାଗଲେ, କିନ୍ତୁ ଭିତରେ ଭିତରେ ଆପଣ ଭାଙ୍ଗି ପଡ଼ିଥିଲେ। କେତେବେଳେ ପଇସାର ଚିନ୍ତା, କେତେବେଳେ ନିଜ ଲୋକଙ୍କ ବ୍ୟବହାର, ତ କେତେବେଳେ ହଠାତ୍ ରାତିରେ ଅସ୍ଥିରତା। ଏବଂ ସବୁଠାରୁ ଅଧିକ କଷ୍ଟ ସେତେବେଳେ ହେଲା, ଯେତେବେଳେ ଆପଣ କୌଣସି ନିଜର ଲୋକ ଉପରେ ବିଶ୍ୱାସ କଲେ ଏବଂ ସେହି ମଣିଷ ହିଁ ବଦଳିଗଲା। କିନ୍ତୁ ଏବେ ଗ୍ରହମାନଙ୍କର ଚଳନ କହୁଛି ଯେ ଆପଣଙ୍କ ଜୀବନରେ ଏକ ବହୁତ ପୁରୁଣା ବନ୍ଦ ଦ୍ୱାର ଖୋଲିବାକୁ ଯାଉଛି। ଏବଂ ଆଶ୍ଚର୍ଯ୍ୟର କଥା ଏହା ଯେ ଏହାର ସମ୍ବନ୍ଧ ଏକ ପୁରୁଣା ଅଧୁରା ପ୍ରତିଶ୍ରୁତି ସହିତ ଅଛି। କୌଣସି ଏମିତି ପ୍ରତିଶ୍ରୁତି ଯାହା ଆପଣ ଭୁଲି ଯାଇଛନ୍ତି, କିନ୍ତୁ ବ୍ରହ୍ମାଣ୍ଡ ଭୁଲି ନାହିଁ। ଆଗାମୀ 2 ଦିନ ମଧ୍ୟରେ ସଞ୍ଜ ସମୟରେ ଆପଣଙ୍କ ଘର ପାଖାପାଖି ଏମିତି ଏକ ସଂକେତ ଦେଖାଯିବ, ଯାହା ସାଧାରଣ ହେବ ନାହିଁ। ହୋଇପାରେ ହଠାତ୍ କୌଣସି ସର୍ପର ଛବି ବାରମ୍ବାର ଦେଖାଯିବ, କୌଣସି ସ୍ୱପ୍ନ ଆସିବ, କିମ୍ବା କୌଣସି ମଣିଷ ହଠାତ୍ ନାଗ ଦେବତାଙ୍କର ନାମ ନେଇଯିବ। ଅଧିକାଂଶ ଲୋକ ଏହାକୁ ସଂଯୋଗ ଭାବି ଅଣଦେଖା କରିଦେବେ, କିନ୍ତୁ କନ୍ୟା ରାଶି, ଯଦି ଆପଣ ଏମିତି କଲେ, ତେବେ ଜୀବନର ସବୁଠାରୁ ବହୁତ ବଡ଼ ସୁଯୋଗ ଆପଣଙ୍କ ହାତରୁ ଚାଲିଯାଇପାରେ। ଏବଂ ଏବେ ମୁଁ ଯାହା କହିବାକୁ ଯାଉଛି ତାହା ଟିକେ ଡରାଇବା ଭଳି, କାରଣ ଆପଣଙ୍କ ରାଶି ଉପରେ ଏମିତି ଏକ ନଜର ମଧ୍ୟ ରହିଛି, ଯିଏ ଆପଣଙ୍କ ଉନ୍ନତିକୁ ଦେଖି ଜଳୁଛି। କୌଣସି ଏମିତି ବ୍ୟକ୍ତି ଯିଏ ସାମ୍ନାରେ ମିଠା କଥା କହୁଛି, କିନ୍ତୁ ଭିତରେ ଭିତରେ ଚାହୁଁନାହିଁ ଯେ ଆପଣ ଆଗକୁ ବଢ଼ନ୍ତୁ। ଏହି କାରଣରୁ ଗତ ଦିନମାନଙ୍କରେ ଆପଣଙ୍କର କାମ ହଠାତ୍ ବିଗିଡ଼ି ଚାଲିଲା, ବିନା କାରଣରେ ବାଧା ବିଘ୍ନ ଆସିଲା, ପଇସା ଆସୁ ଆସୁ ଅଟକିଗଲା ଏବଂ ଅନେକ ଥର ରାତିରେ ଆପଣଙ୍କୁ ଅଜବ ଅସ୍ଥିରତା ଅନୁଭବ ହେଲା। କିନ୍ତୁ ଏବେ ଖେଳ ଓଲଟିବାକୁ ଯାଉଛି, କାରଣ ଯେଉଁ ଦୁଇ ସାପ ଦେବତାଙ୍କର ସଂକେତ ଆପଣଙ୍କ ଆଡ଼କୁ ଆସୁଛି, ସେମାନେ କେବଳ ଆଶୀର୍ବାଦ ଦିଅନ୍ତି ନାହିଁ, ସେମାନେ ସୁରକ୍ଷା ମଧ୍ୟ ଦିଅନ୍ତି। ଏବଂ ଯେଉଁ ଘର ଉପରେ ସେମାନଙ୍କର କୃପା ପଡ଼ିଥାଏ, ସେଠାରୁ ନକାରାତ୍ମକ ଶକ୍ତି ନିଜେ ନିଜେ ଦୂର ହେବାକୁ ଲାଗେ। କିନ୍ତୁ ଏଠାରେ ଏକ ବହୁତ ବଡ଼ ଚେତାବନୀ ମଧ୍ୟ ଲୁଚି ରହିଛି। ଆଗାମୀ 48 ଘଣ୍ଟା ମଧ୍ୟରେ ଯଦି ରାତି ସମୟରେ କେହି ଆପଣଙ୍କୁ ହଠାତ୍ ଡାକେ କିମ୍ବା କୌଣସି ଅଜଣା ଜାଗାକୁ ଯିବା ପାଇଁ କହେ, ତେବେ ତୁରନ୍ତ ହଁ କୁହନ୍ତୁ ନାହିଁ। ପ୍ରଥମେ ଚିନ୍ତା କରନ୍ତୁ, କାରଣ ଆପଣଙ୍କ କୁଣ୍ଡଳୀ କହୁଛି ଯେ ଗୋଟିଏ ଭୁଲ ପଦକ୍ଷେପ ଆପଣଙ୍କୁ ବଡ଼ ବିପଦରେ ପକାଇପାରେ। ବିଶେଷ କରି ମଙ୍ଗଳବାର ଦିନ ରାତି ଏବଂ ତା ପରର ସମୟ ବହୁତ ସମ୍ବେଦନଶୀଳ ଅଟେ ଏବଂ ଏହା ହିଁ ସେହି ଜାଗା ଯେଉଁଠି ଅଧିକାଂଶ କନ୍ୟା ରାଶିର ଲୋକ ଭୁଲ କରିବେ। କାରଣ ଆପଣଙ୍କ କୁଣ୍ଡଳୀ କହୁଛି ଯେ ଗୋଟିଏ ଭୁଲ ପଦକ୍ଷେପ ଆପଣଙ୍କୁ ବଡ଼ ବିପଦରେ ପକାଇପାରେ। ବିଶେଷ କରି ମଙ୍ଗଳବାର ରାତି ଏବଂ ତା ପରର ସମୟ ବହୁତ ସମ୍ବେଦନଶୀଳ ଅଟେ ଏବଂ ଏହା ହିଁ ସେହି ଜାଗା ଯେଉଁଠି ଅଧିକାଂଶ କନ୍ୟା ରାଶିର ଲୋକ ଭୁଲ କରିବେ, କାରଣ ସେମାନଙ୍କୁ ଲାଗିବ ସବୁ ସାଧାରଣ ଅଟେ, ଯେତେବେଳେ କି ଅସଲ ପରିବର୍ତ୍ତନ ଚୁପଚାପ ଆରମ୍ଭ ହୋଇସାରିଥିବ। ଯଦି ଆପଣ ଏ ପର୍ଯ୍ୟନ୍ତ ଭିଡ଼ିଓ ଦେଖୁଛନ୍ତି, ତେବେ ଏହାର ଅର୍ଥ ଆପଣଙ୍କର ଆତ୍ମା ଏହି କଥାକୁ ଅନୁଭବ କରୁଛି। ସେଥିପାଇଁ ଥରେ ମନେ ମନେ ମହାଦେବଙ୍କର ନାମ ନିଅନ୍ତୁ ଏବଂ ଭିଡ଼ିଓଟି ଯଦି ପସନ୍ଦ ଆସିଥାଏ, ତେବେ ଚ୍ୟାନେଲ ସହିତ ଯୋଡ଼ି ହୋଇଯାଆନ୍ତୁ, କାରଣ ଆଗକୁ ଯେଉଁ ସଂକେତ ଆସିବାକୁ ଯାଉଛି ତାହା ହୁଏତ ଆପଣଙ୍କ ଜୀବନର ଦିଗ ବଦଳାଇ ଦେବ। କନ୍ୟା ରାଶି, ଆପଣଙ୍କ ଘରେ କାହାକୁ ନେଇ ଚିନ୍ତା ଚାଲିଛି? କୌଣସି ଏମିତି ସଦସ୍ୟ ଯିଏ ବାହାରୁ ଠିକ୍ ଦେଖାଯାଉଛନ୍ତି, କିନ୍ତୁ ଭିତରୁ ଭିତରୁ ବହୁତ ଚିନ୍ତିତ ଅଛନ୍ତି। ଏବଂ ଆଶ୍ଚର୍ଯ୍ୟର କଥା ଏହା ଯେ ଆସିବାକୁ ଥିବା 2 ଦିନ ମଧ୍ୟରେ ସେହି ବ୍ୟକ୍ତି ହଠାତ୍ ଏମିତି ଏକ କଥା କହିବେ ଯାହା ପୁରା ଘରର ପରିବେଶ ବଦଳାଇ ଦେବ। ପ୍ରଥମେ ଆପଣଙ୍କୁ ଝଟକା ଲାଗିବ, କିନ୍ତୁ ପରେ ବୁଝା ପଡ଼ିବ ଯେ ସେହି କଥା ହିଁ ଆପଣଙ୍କ ପାଇଁ ଏକ ଲୁଚି ରହିଥିବା ବରଦାନ ଥିଲା। ଏବେ ଧ୍ୟାନ ଦେଇ ଶୁଣନ୍ତୁ। ଆଜି ରାତିଠାରୁ ଆରମ୍ଭ କରି ଆଗାମୀ 48 ଘଣ୍ଟା ମଧ୍ୟରେ ଠିକ୍ ସଞ୍ଜ ଏବଂ ଅନ୍ଧାର ସମୟର ମଝି ଭାଗ ଆପଣଙ୍କ ପାଇଁ ସବୁଠାରୁ ଶକ୍ତିଶାଳୀ ରହିବାକୁ ଯାଉଛି। ଏହି ସମୟରେ ହିଁ ବ୍ରହ୍ମାଣ୍ଡ ଆପଣଙ୍କୁ ପ୍ରଥମ ସଂକେତ ଦେବ। ହୋଇପାରେ ହଠାତ୍ ବିଜୁଳି ଚମକିବ, କୌଣସି ସ୍ୱପ୍ନ ଭାଙ୍ଗିଯିବ କିମ୍ବା ଆପଣଙ୍କର ମନ ବିନା କାରଣରେ ଡରିବାକୁ ଲାଗିବ। ଡରନ୍ତୁ ନାହିଁ, କାରଣ ଏହା ଡର ନୁହେଁ, ଏହା ହେଉଛି ପରିବର୍ତ୍ତନର ପ୍ରବେଶ ଅଟେ। କିନ୍ତୁ ଏବେ ପ୍ରଶ୍ନ ହେଉଛି, ଏହି ଦୁଇ ସର୍ପ ଦେବତା ଆପଣଙ୍କ ଘରକୁ କାହିଁକି ଆସୁଛନ୍ତି? ଏହାର ଉତ୍ତର ଆପଣଙ୍କ ଭାଗ୍ୟର ସେହି ଅଂଶରେ ଲୁଚି ରହିଛି ଯାହାକୁ ଏ ପର୍ଯ୍ୟନ୍ତ କେହି ଦେଖିନାହାନ୍ତି। ଆପଣଙ୍କ ଜୀବନରେ ବହୁତ ଶୀଘ୍ର ଧନର ଏମିତି ଏକ ରାସ୍ତା ଖୋଲିବାକୁ ଯାଉଛି ଯାହାର ଆଶା ଆପଣ ଛାଡ଼ି ଦେଇଥିଲେ। କୌଣସି ପୁରୁଣା ଅଟକି ରହିଥିବା ପଇସା, କୌଣସି ଅଧୁରା କାମ କିମ୍ବା ହଠାତ୍ ମିଳୁଥିବା ସୁଯୋଗ। ଏବଂ ସବୁଠାରୁ ଅଜବ କଥା ଏହା ହେବ ଯେ ସେହି ସବୁ ଏତେ ଶୀଘ୍ର ହେବ ଯେ ପ୍ରଥମେ ଆପଣଙ୍କୁ ନିଜେ ବିଶ୍ୱାସ ହେବ ନାହିଁ। କିନ୍ତୁ ଏଠାରେ ଆଉ ଏକ ରହସ୍ୟ ମଧ୍ୟ ଲୁଚି ରହିଛି, କାରଣ ପଇସା ଏକା ଆସିବ ନାହିଁ, ତା ସହିତ ଏମିତି ଏକ ନିଷ୍ପତ୍ତି ମଧ୍ୟ ଆସିବ ଯାହା ଆପଣଙ୍କ ସମ୍ପର୍କର ସତ୍ୟତା ସାମ୍ନାକୁ ଆଣିଦେବ। କୌଣସି ବ୍ୟକ୍ତି ଯାହାକୁ ଆପଣ ନିଜର ବୋଲି ଭାବୁଥିଲେ, ଆଗାମୀ କିଛି ଦିନ ମଧ୍ୟରେ ସେ ନିଜର ଅସଲ ଚେହେରା ଦେଖାଇପାରେ ଏବଂ ଏହା ହିଁ ସେହି ମୁହୂର୍ତ୍ତ ହେବ ଯେଉଁଠି ସର୍ପ ଦେବତାମାନଙ୍କ କୃପା ଆପଣଙ୍କୁ ପ୍ରତାରଣାରୁ ରକ୍ଷା କରିବ। ଆପଣ ଭାବୁଥିବେ ଯେ ଏସବୁ କେମିତି ସମ୍ଭବ? ତେବେ ଶୁଣନ୍ତୁ, କନ୍ୟା ରାଶିର ଲୋକଙ୍କ ଉପରେ ଏହି ସମୟରେ ଯେଉଁ ଶକ୍ତି ତିଆରି ହେଉଛି ତାହା ସାଧାରଣ ନୁହେଁ। ଏହା ସେହି ସମୟ ହୋଇଥାଏ ଯେତେବେଳେ ମଣିଷର ଭାଗ୍ୟ ହଠାତ୍ ମୋଡ଼ ନିଏ। ପ୍ରଥମେ ସଂକେତ ଆସେ, ପରେ ଡର ଲାଗେ, ତାପରେ ହଠାତ୍ ରାସ୍ତା ସବୁ ଖୋଲିବାକୁ ଲାଗେ। ଏବଂ ଏବେ ଆପଣ ସେହି ମଝି ସମୟରେ ଠିଆ ହୋଇଛନ୍ତି ଯେଉଁଠି ସବୁକିଛି ଚିନ୍ତାଜନକ ଦେଖାଯାଉଛି, କିନ୍ତୁ ଭିତରେ ଭିତରେ ଭାଗ୍ୟ ଆପଣଙ୍କର ରାସ୍ତା ସଫା କରୁଛି। ଏବଂ ଏବେ ସବୁଠାରୁ ବଡ଼ ସଂକେତ ବାକି ଅଛି, କାରଣ ଆଗାମୀ 48 ଘଣ୍ଟା ମଧ୍ୟରେ ରାତି ସମୟରେ ଆପଣଙ୍କୁ ଏମିତି ଏକ ଖବର ମିଳିପାରେ ଯାହା ପ୍ରଥମେ ତ ଛୋଟ ଲାଗିବ, କିନ୍ତୁ ତାହା ହିଁ ଆସିବାକୁ ଥିବା 6 ମାସର ଭବିଷ୍ୟତ ସ୍ଥିର କରିବ। ସେଥିପାଇଁ କୌଣସି ବି ସନ୍ଦେଶ, କୌଣସି ବି କଲ୍ କିମ୍ବା କୌଣସି ବି ହଠାତ୍ ମିଳୁଥିବା ବ୍ୟକ୍ତିଙ୍କୁ ହାଲକା ଭାବରେ ନିଅନ୍ତୁ ନାହିଁ। କିଛି ଲୋକ ଏହି ସମୟରେ ଭିଡ଼ିଓ ଛାଡ଼ି ଚାଲିଯିବେ ଏବଂ ସେହି ଲୋକମାନେ ହିଁ ପରେ କହିବେ କି କାଶ ମୁଁ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖିଥାନ୍ତି। ଆଗାମୀ 48 ଘଣ୍ଟା ମଧ୍ୟରେ ଆପଣଙ୍କୁ ଏମିତି ଏକ ସଙ୍କେତ ମିଳିବ, ଯାହାଦ୍ୱାରା ଆପଣ ଚିହ୍ନିଯିବେ ଯେ କିଏ ନିଜର ଏବଂ କିଏ କେବଳ ଦେଖାଣିଆ କରୁଥିଲେ। ପ୍ରଥମେ ଆପଣଙ୍କୁ ଦୁଃଖ ହେବ, କିନ୍ତୁ ସେହି ସତ୍ୟ ହିଁ ଆପଣଙ୍କୁ ବହୁତ ବଡ଼ ବିପଦରୁ ବଞ୍ଚାଇ ନେବ। ଏବଂ ଏବେ ସେହି କଥା ଯାହାକୁ ଶୁଣି ହୁଏତ ଆପଣଙ୍କର ରୋମ ଟାଙ୍କୁରି ଉଠିବ। କନ୍ୟା ରାଶି, ଆପଣଙ୍କ କୁଣ୍ଡଳୀରେ ଏହି ସମୟରେ ରାତିର ଏକ ବିଶେଷ ଯୋଗ ବନୁଛି। ଏହାର ଅର୍ଥ ହେଉଛି ଅନ୍ଧାର ହେବା ମାତ୍ରେ ଆପଣଙ୍କର ଶକ୍ତି ସବୁଠାରୁ ଅଧିକ ସକ୍ରିୟ ହେବ। ସେଥିପାଇଁ ଆସିବାକୁ ଥିବା 2 ଦିନ ମଧ୍ୟରେ ସଞ୍ଜ ପରେ ନିଆଯାଇଥିବା ନିଷ୍ପତ୍ତି ବହୁତ ଗୁରୁତ୍ୱପୂର୍ଣ୍ଣ ହେବ, ବିଶେଷ କରି ପଇସା, କାମ ଏବଂ ସମ୍ପର୍କ ସହିତ ଜଡ଼ିତ ନିଷ୍ପତ୍ତି। ଯଦି କେହି ହଠାତ୍ ଆପଣଙ୍କୁ ନୂଆ ସୁଯୋଗ ଦିଏ, ତୁରନ୍ତ ମନା କରନ୍ତୁ ନାହିଁ। ଯଦି କୌଣସି ପୁରୁଣା କାମ ପୁଣି ଥରେ ସାମ୍ନାକୁ ଆସେ, ତେବେ ତାକୁ ଧ୍ୟାନ ଦେଇ ଦେଖନ୍ତୁ, କାରଣ ଯେଉଁ ଜିନିଷ ପୂର୍ବରୁ ବେକାର ଲାଗୁଥିଲା, ତାହା ହିଁ ଏବେ ଆପଣଙ୍କ ପାଇଁ ଭାଗ୍ୟର ଦ୍ୱାର ବନିପାରେ। ଏବଂ ଏବେ କାହାଣୀ ଶେଷ ହୋଇନାହିଁ, କାରଣ ଆଗାମୀ କିଛି ଘଣ୍ଟା ମଧ୍ୟରେ ଏମିତି ଏକ ରହସ୍ୟ ଖୋଲିବାକୁ ଯାଉଛି, ଯାହାର ସମ୍ବନ୍ଧ ସିଧାସଳଖ ଆପଣଙ୍କର ଭବିଷ୍ୟତ ଏବଂ ସେହି ବ୍ୟକ୍ତି ସହିତ ଅଛି, ଯିଏ ଚୁପଚାପ ଆପଣଙ୍କ ପାଇଁ ମନରେ କିଛି ଲୁଚାଇ ରଖିଛି। ପ୍ରଥମେ ଆପଣଙ୍କୁ ଲାଗିବ ଯେ ଏହା କେବଳ ଏକ ଛୋଟ ଘଟଣା, କିନ୍ତୁ ସେହି ଘଟଣା ଆଗକୁ ଯାଇ ଆପଣଙ୍କ ଜୀବନର ସବୁଠାରୁ ବଡ଼ ମୋଡ଼ ବୋଲି ପ୍ରମାଣିତ ହେବ। କନ୍ୟା ରାଶି, ଏପର୍ଯ୍ୟନ୍ତ ଆପଣ ଯାହା ଶୁଣିଲେ ତାହା କେବଳ ସଙ୍କେତ ଥିଲା, କିନ୍ତୁ ଏବେ ସେହି ସମୟ ଆସିଯାଇଛି ଯେଉଁଠି ସବୁଠାରୁ ବଡ଼ ରହସ୍ୟ ଖୋଲିବାକୁ ଯାଉଛି। ଏବଂ ଯଦି ଆପଣ ଏ କଥାକୁ ବୁଝିଗଲେ, ତେବେ ଆସିବାକୁ ଥିବା ଅନେକ ବର୍ଷ ପର୍ଯ୍ୟନ୍ତ ଆପଣଙ୍କୁ ପଛକୁ ବୁଲି ଚାହିଁବାର ଆବଶ୍ୟକତା ପଡ଼ିବ ନାହିଁ, କାରଣ ଆଗାମୀ 48 ଘଣ୍ଟା କେବଳ ପରିବର୍ତ୍ତନ ଆଣିବାକୁ ଯାଉନାହିଁ, ଏହା ଆପଣଙ୍କ ଜୀବନର ଦିଗ ବଦଳାଇବାକୁ ଯାଉଛି। ଏବଂ ସବୁଠାରୁ ଚମକାଇ ଦେବା ଭଳି କଥା ଏହା ଯେ ଏହାର ଆରମ୍ଭ ଏକ ବହୁତ ସାଧାରଣ ମୁହୂର୍ତ୍ତରୁ ହେବ। ହୋଇପାରେ ଆପଣ ଏକାକୀ ବସିଥିବେ, ରାତି ସମୟ ହୋଇଥିବ, ସମସ୍ତେ ଶୋଇଯାଇଥିବେ ଏବଂ ହଠାତ୍ ଆପଣଙ୍କ ମନରେ ଏକ ଅଜବ ଅସ୍ଥିରତା ପ୍ରକାଶ ପାଇବ। ଏମିତି ଲାଗିବ ଯେମିତି କେହି ଆପଣଙ୍କୁ ଭିତରୁ ବାରମ୍ବାର ଗୋଟିଏ କଥା ଚିନ୍ତା କରିବା ପାଇଁ ବାଧ୍ୟ କରୁଛି। ସେହି ସମୟରେ ଡରନ୍ତୁ ନାହିଁ, କାରଣ ସେହି ମୁହୂର୍ତ୍ତ ହିଁ ହେବ ଯେତେବେଳେ ଆପଣଙ୍କର ଆତ୍ମା ସେହି ଶକ୍ତିକୁ ଅନୁଭବ କରିବ ଯାହା ଆପଣଙ୍କର ଘର ଆଡ଼କୁ ବଢ଼ୁଛି। କିନ୍ତୁ କନ୍ୟା ରାଶି, ଏଠାରେ ଏମିତି ଏକ କଥା ଲୁଚି ରହିଛି ଯାହା ଜାଣିବା ପରେ ହୁଏତ ଆପଣ କିଛି ସେକେଣ୍ଡ ପାଇଁ ସମ୍ପୂର୍ଣ୍ଣ ଶାନ୍ତ ହୋଇଯିବେ। ଏହି ଦୁଇ ସାପ ଦେବତାଙ୍କର ସମ୍ବନ୍ଧ କେବଳ ସୁରକ୍ଷା ଏବଂ ଧନ ସହିତ ନାହିଁ, ଏମାନଙ୍କର ସମ୍ବନ୍ଧ ଆପଣଙ୍କର ଅଧୁରା ଭାଗ୍ୟ ସହିତ ଅଛି। ଆପଣଙ୍କ ଜୀବନରେ ଯେଉଁ ଜିନିଷ ବାରମ୍ବାର ଅଟକି ଯାଉଥିଲା, ଯେଉଁ କାମ ପ୍ରତିଥର ହେଉ ହେଉ ବିଗିଡ଼ି ଯାଉଥିଲା, ଯେଉଁ ସ୍ୱପ୍ନ ଆପଣଙ୍କର ଆଖି ସାମ୍ନାରେ ଥାଇ ମଧ୍ୟ ପୂରଣ ହୋଇପାରୁନଥିଲା, ଏବେ ସେହି ବାଧାର ଅନ୍ତ ହେବାକୁ ଯାଉଛି। କିନ୍ତୁ ତା ପୂର୍ବରୁ ଏକ ଶେଷ ପରୀକ୍ଷା ହେବ। ଆଗାମୀ 2 ଦିନରେ ଆପଣଙ୍କୁ ଏମିତି ଲାଗିବ ଯେମିତି ସବୁକିଛି ଓଲଟାଇ ଦେଉଛି। କୌଣସି କଥା ବିଗିଡ଼ି ଯାଇପାରେ, କୌଣସି ନିଜ ଲୋକ ସହିତ ମାନସିକ ଚାପ ସୃଷ୍ଟି ହୋଇପାରେ, ହଠାତ୍ ମନ ଉଦାସ ହୋଇପାରେ। ଏବଂ ଏହା ହିଁ ସେହି ମୁହୂର୍ତ୍ତ ହେବ ଯେଉଁଠି ଅଧିକାଂଶ ଲୋକ ହାର ମାନି ନିଅନ୍ତି। କିନ୍ତୁ କନ୍ୟା ରାଶି, ଯଦି ଆପଣ ସେହି ସମୟରେ ନିଜକୁ ସମ୍ଭାଳି ନେଲେ, ତେବେ ତାପରେ ଯାହା ହେବ ତାହା ଆପଣଙ୍କ ଚିନ୍ତାଧାରାରୁ ମଧ୍ୟ ବହୁତ ବଡ଼ ହେବ। ଏବେ ଧ୍ୟାନ ଦେଇ ଶୁଣନ୍ତୁ, ଆପଣଙ୍କ କୁଣ୍ଡଳୀରେ ଏମିତି ଏକ ଯୋଗ ବନୁଛି ଯାହା ହଠାତ୍ ଧନର ଲାଭର ସଙ୍କେତ ଦେଉଛି। କୌଣସି ଅଟକି ରହିଥିବା ପଇସା ଫେରି ଆସିପାରେ, କୌଣସି ପୁରୁଣା କାମ ପୁଣି ଥରେ ଆରମ୍ଭ ହୋଇପାରେ, କିମ୍ବା ଏମିତି ସୁଯୋଗ ମିଳିପାରେ ଯାହାର ଆଶା ଆପଣ ଛାଡ଼ି ଦେଇଥିଲେ। ଏବଂ ସବୁଠାରୁ ବିଶେଷ କଥା ଏହା ଯେ ଏହି ସବୁ ବହୁତ ହଠାତ୍ ହେବ। ପ୍ରଥମେ ଆପଣଙ୍କୁ ବିଶ୍ୱାସ ହେବ ନାହିଁ, ପରେ ଧୀରେ ଧୀରେ ଆପଣ ବୁଝିଯିବେ ଯେ ଗତ ମାସ ଗୁଡ଼ିକର କଷ୍ଟ ଆପଣଙ୍କୁ ଏହି ମୁହୂର୍ତ୍ତ ପର୍ଯ୍ୟନ୍ତ ଆଣିବା ପାଇଁ ହିଁ ଥିଲା। ଏବଂ ଏବେ ସେହି ରହସ୍ୟ ଯାହାର ଅପେକ୍ଷା ପୁରା ଭିଡ଼ିଓରେ ଥିଲା। କନ୍ୟା ରାଶି, ଆଗାମୀ 48 ଘଣ୍ଟା ମଧ୍ୟରେ ଆପଣଙ୍କର ଘର ପାଖାପାଖି କିମ୍ବା ଆପଣଙ୍କର ସ୍ୱପ୍ନରେ ଯେଉଁ ସଂକେତ ଦେଖାଯିବ, ସେଗୁଡ଼ିକର ସମ୍ବନ୍ଧ ସିଧାସଳଖ ମହାଦେବଙ୍କ କୃପାରୁ ହେବ। କିନ୍ତୁ ଦୁଇ ସର୍ପ ଦେବତାଙ୍କର ଅସଲ ପ୍ରବେଶ କୌଣସି ଶବ୍ଦ, କୌଣସି ଛବି କିମ୍ବା କୌଣସି ଭୟରୁ ଚିହ୍ନାଯିବ ନାହିଁ। ସେମାନଙ୍କର ଅସଲ ସଂକେତ ହେବ ହଠାତ୍ ବଦଳୁଥିବା ଭାଗ୍ୟ। ଯେଉଁ କାମରେ ମାସ ମାସ ଧରି ବାଧା ଥିଲା, ସେଥିରେ ରାସ୍ତା ଖୋଲାଯିବ। ଯେଉଁ ମଣିଷ ଆପଣଙ୍କୁ ଅଣଦେଖା କରିଥିଲେ, ସେମାନେ ହଠାତ୍ ଫେରି ଆସିବେ। ଯେଉଁ ପଇସାର ଆଶା ଶେଷ ହୋଇଯାଇଥିଲା, ତାର ସଂକେତ ମିଳିବ। ଏବଂ ସବୁଠାରୁ ବଡ଼ କଥା, ଆପଣଙ୍କ ଭିତରେ ହଠାତ୍ ଏକ ଅଜବ ଆତ୍ମବିଶ୍ୱାସ ଜାଗ୍ରତ ହେବ। ଏହା ହିଁ ସେହି ମୁହୂର୍ତ୍ତ ହେବ ଯେଉଁଠି ଆପଣଙ୍କୁ ବୁଝା ପଡ଼ିବ ଯେ କିଛି ବହୁତ ବଡ଼ ବଦଳି ସାରିଛି। କିନ୍ତୁ ଏବେ ବି ଶେଷ ବୋଲି ଭାବନ୍ତୁ ନାହିଁ, କାରଣ ଏକ ଶେଷ ଚେତାବନୀ ମଧ୍ୟ ଅଛି। ଆଗାମୀ 48 ଘଣ୍ଟା ମଧ୍ୟରେ କୌଣସି ବି ମଣିଷକୁ ଆପଣଙ୍କର ପ୍ରତ୍ୟେକ ଯୋଜନା ବିଷୟରେ କୁହନ୍ତୁ ନାହିଁ। ଆପଣଙ୍କର ରାଶି କହୁଛି ଯେ କୌଣସି ବ୍ୟକ୍ତି ଆପଣଙ୍କ ଶକ୍ତି ଏବଂ ସଫଳତା ପଛରେ ନଜର ପକାଇ ବସିଛି। ସେ ଚାହୁଁଛି ଯେ ଆପଣ ଡରି ଯାଆନ୍ତୁ, ଅଟକି ଯାଆନ୍ତୁ କିମ୍ବା ଭୁଲ ନିଷ୍ପତ୍ତି ନେଇ ନିଅନ୍ତୁ। କିନ୍ତୁ ଯଦି ଆପଣ ଶାନ୍ତ ରହି ନିଷ୍ପତ୍ତି ନେବେ, ତେବେ ସେହି ଲୋକମାନେ ଆସିବାକୁ ଥିବା ସମୟର ଆପଣଙ୍କର ଉନ୍ନତି ଦେଖି ଆଶ୍ଚର୍ଯ୍ୟ ହୋଇଯିବେ। ଏବଂ ଏବେ ସବୁଠାରୁ ବଡ଼ ଖୁଲାସା, କନ୍ୟା ରାଶି, ଆସିବାକୁ ଥିବା ଏକ ରାତି, ବିଶେଷ କରି ବିଳମ୍ବିତ ରାତିର ସମୟ ଆପଣଙ୍କ ପାଇଁ ଭାଗ୍ୟର ଦ୍ୱାର ଖୋଲିପାରେ। ସେହି ରାତିରେ ଯଦି ହଠାତ୍ ଆପଣଙ୍କର ନିଦ ଭାଙ୍ଗିଯାଏ କିମ୍ବା କୌଣସି ସ୍ୱପ୍ନ ବହୁତ ବାସ୍ତବିକ ଲାଗେ, ତେବେ ତାକୁ ଭୁଲନ୍ତୁ ନାହିଁ, କାରଣ ସେହି ସ୍ୱପ୍ନ ହିଁ ଆପଣଙ୍କୁ ଆସିବାକୁ ଥିବା ସମୟର ସଂକେତ ଦେବ। କିଛି ଲୋକଙ୍କୁ ସେହି ରାତିରେ ସର୍ପ ଦେଖାଯିବେ, କିଛି ଲୋକଙ୍କୁ ପାଣି ଏବଂ କିଛି ଲୋକଙ୍କୁ କେବଳ ଏକ ଶବ୍ଦ ଶୁଣାଯିବ, କିନ୍ତୁ ଅର୍ଥ ଏକା ହିଁ ହେବ: ଆପଣଙ୍କର ସମୟ ବଦଳି ସାରିଛି। ଯଦି ଆପଣ ଏ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ତେବେ ବୁଝିଯାଆନ୍ତୁ ଯେ ଏହା କେବଳ ସଂଯୋଗ ନଥିଲା, ଆପଣଙ୍କର ଆତ୍ମା ଏହି ସନ୍ଦେଶକୁ ଶୁଣିବାକୁ ଚାହୁଁଥିଲା। ସେଥିପାଇଁ ଏବେ କମେଣ୍ଟ ବକ୍ସରେ ହର ହର ମହାଦେବ ନିଶ୍ଚୟ ଲେଖନ୍ତୁ, କାରଣ କନ୍ୟା ରାଶି, ଯେଉଁ ଦ୍ୱାର ସାମ୍ନାରେ ଆପଣ ଏତେ ସମୟ ହେବ ଠିଆ ହୋଇଥିଲେ, ତାହା ଏବେ ଖୋଲିବାକୁ ଯାଉଛି। ଏବଂ ଯେତେବେଳେ ଏହା ଖୋଲିବ, ସେତେବେଳେ ପଇସା କିମ୍ବା ସଫଳତା ଆସିବ ନାହିଁ, ଆପଣଙ୍କର ପୁରା ପରିଚୟ ବଦଳାଇ ଦେବ। ତେବେ ବନ୍ଧୁଗଣ, ଆଜିର ଏହି ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ। ରହୁଛି, ଧନ୍ୟବାଦ।